ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଉଷୁନା ଚାଉଳ ଆଉ ବୁଟ ଡାଲିରେ ସ୍ୱାଦିଷ୍ଟ ରେସିପି ବନା ହେବ, ସହଜ ସରଳ ବନା ହେବ। ମୁଁ କେମିତି ରେସିପିଟା ବନାଉଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମଧ୍ୟ ଜଣାଇବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ଆମେ ସେଥିରେ ଦେଖନ୍ତୁ ଗୋଟେ ଗିନା ମାପ ନେଇଛି। ଗୋଟେ ଗିନାରେ, ଗିନା ଟିକେ ତଳକୁ ହେବ, ଉଷୁନା ଚାଉଳ ନେଇଯିବା। ଉଷୁନା ଚାଉଳ 200 ଗ୍ରାମ ହେବ। ଉଷୁନା ଚାଉଳରେ ଆମେ ଗୋଟେ ଚାମଚରୁ ଟିକେ କମ୍ ମେଥି ନେଇଯିବା। ଆମକୁ ଭଲକିରି 3-4 ଧୁଆ ଧୋଇକିରି ଆମେ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଉଷୁନା ଚାଉଳ ଟିକେ ସମୟ ଲାଗେ ବତୁରିବାକୁ। ଆଉ ବି ୟା ଦେହରେ ଯେଉଁ ଗୋଳି ପାଣି ଅଛି ଆଉ ସବୁ ମସିଆ ପାଣି ଯାକ ସବୁ ବାହାରିଯିବ, କାରଣ ଉଷୁନା ଚାଉଳରେ ଯେହେତୁ ଆମ ଗାଁ ଗହଳି ଚାଉଳଟା ନା, ସେଥିପାଇଁ ଏତେ ଟିକେ ମସିଆ ପାଣି ଅଧିକା ବାହାରିବ। ଦେଖନ୍ତୁ କେତେ ମସିଆ ଦେଖାଯାଉଛି। ଆକୁ ଭଲସେ ବତୁରି ଗଲା ପରେ, ଧୋଇ ହେଲା ପରେ ପୁରା ସାଫ୍ ହେଇଯିବ। ଆମେ ଧୋଇକି ଭଲକିରି ବତୁରେଇ ଦେବା। ଯେଉଁ ଗିନାରେ ଆମେ ଉଷୁନା ଚାଉଳ ନେଇଥିଲେ, ସେଇ ଗିନାରେ ଉଷୁନା ଚାଉଳ ଯେତିକି ନେଲେ ତାର ଅଧାଟା ଆମେ ବୁଟ ଡାଲି ନେଇଯିବା। ଏଥିରେ ବି ଆମେ ପାଣି ଦେଇକି ବତୁରେଇ ଦେବା ଏମିତି 4-5 ଘଣ୍ଟା ପର୍ଯ୍ୟନ୍ତ। ଉଷୁନା ଚାଉଳ ଯେମିତି ବତୁରା ହେବ, ଏଇ ବୁଟ ଡାଲିଟା ସେମିତି ବତୁରା ହେବ। ଆମେ ୟାକୁ ଭଲକିରି ବତୁରେଇ ଦେବା। ବତୁରେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। 5 ଘଣ୍ଟା ହେଲା ବତୁରେଇ ଦେଇଥିଲି, ଭଲସେ ମୁଁ ଧୋଇ ଆଣିଛି ଟିକେ ସଫା କରି। ଚାଲନ୍ତୁ ଆକୁ ରଖିଦେବା। ତାପରେ ବୁଟ ଡାଲି ଯେଉଁ ବତୁରେଇଥିଲେ, ଦେଖନ୍ତୁ ବୁଟ ଡାଲି ବି ସେମିତି ବତୁରେଇ ଧୋଇ ଆଣିଛି। ଆମେ ପ୍ରଥମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ବୁଟ ଡାଲିକୁ ପ୍ରଥମ ପେଶି ଆଣିବା। ଦେଖନ୍ତୁ ଚିକଣ କରି ବାଟି ଆଣିଲି। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଗ୍ରାଇଣ୍ଡର ଜାର୍ରେ ଆମେ ଉଷୁନା ଚାଉଳ ତକ ନେଇଯିବା। ଆଉ ଯେଉଁ ମେଥି ଗୋଟେ ଗୋଟେ ପଡ଼ିଛି, ସିଏ ବି ଆ ଦେହରେ ଫୁଲି ଯାଇଛି। ଆମେ ଏମିତି ନେଇକି ଚିକଣ କରି ବାଟି ଆଣିବା। ଟିକେ ଅଳ୍ପ ଅଳ୍ପ ପାଣି ଦେବା, ଏତେ ପତଳା କରିବାନି, ଟିକେ ବହଳିଆ ବହଳିଆ କରି ବାଟିଦେବା। ଦେଖନ୍ତୁ ବୁଟ ଡାଲି ପେଷ୍ଟରେ ଆମେ ଏ ଉଷୁନା ଚାଉଳ ଯେଉଁ ପେଶିଥିଲେ ନା, ଚିକଣ କରି ବଟା ହେଇଥିଲା, ଆ ଦେହରେ ଆମେ ଏମିତି ପକେଇଦେବା। ଟିକେ ବହଳିଆ ବହଳିଆ ଆସେ ଉଷୁନା ଚାଉଳ, ଟିକେ ଅଠା ଅଠା ଧରେ, ସେଥିପାଇଁ ଏମିତି ସବୁତକ ଏମିତି ଆମେ ନେଇଯିବା ଏଥିରେ। ଆଉ ଯାହା ଅଛି ପୋଛି ପାଛି ସବୁ ଗ୍ରାଇଣ୍ଡର ଜାର୍ରୁ ଧୋଇକି ଟିକେ ଅଳ୍ପ ପାଣି ଦେଇକି ନେଇଯିବା। କ'ଣ କରିବା, ଆକୁ ସବୁତକ ଭଲସେ ହାତରେ ଏମିତି ମିଶେଇ ଦେବା, ସମାନ ଭାବେ ଯେମିତି ମିଶିଯିବ ଏମିତି। ଦେଖନ୍ତୁ ସହଜ ସରଳ ରେସିପି ବନାହେଉଛି, ବିନା ବିରିରେ ବନା ହେବ, ସ୍ୱାଦିଷ୍ଟ ପୁରା ନରମ ନରମ ରେସିପି। ଏମିତି ଆମେ ଭଲକିରି ଏମିତି ଫେଣ୍ଟି ଦେବା, ଯେମିତି ପୁରା ସମାନ ଭାବରେ ସବୁ ମିଶିଯିବ। ଭାବରେ ସବୁତକ ଗୋଳା ହେଇଗଲା। ଆମେ ଆଣକୁ କ'ଣ କରିବା, 2 ଘଣ୍ଟା ପର୍ଯ୍ୟନ୍ତ ଘୋରେଇକି ରଖିଦେବା। 2 ଘଣ୍ଟା ହେଇଗଲାଣି, ଆଣ କେମିତି ଫୁଲି ଯାଇଛି। ଚାଲନ୍ତୁ ଆମେ ଆକୁ ଟିକେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳିଦେବା। କରେଇ ବସେଇ ଦେଇଛି, ଆମେ ସେଥିରେ 2 ଚାମଚ ରିଫାଇନ୍ ତେଲ ନେଇଯିବା। ଗରମ ହେଇଗଲାଣି, ଆମେ ସେଥିରେ ଜିରା ସୋରିଷ ପକେଇଦେବା ମିଶେଇକିରି। ଦେଖନ୍ତୁ ବୁଟ ଡାଲି ଆଉ କଞ୍ଚା ଲଙ୍କା 2ଟା ଆଉ ଭୃଷଙ୍ଗ ପତ୍ର, ମାନେ ଭୃଷଙ୍ଗ ପତ୍ର ପତ୍ର ଯାକ ସବୁ ବାହାର କରିଦେଇଛି। ବୁଟ ଡାଲି ଯେଉଁ ବତୁରା ହେଇଥିଲା ମୁଁ ସେଥିରେ ମୁଠାଏ ଖଣ୍ଡେ ରଖିଦେଇଥିଲି। ଆମେ ଆକୁ କ'ଣ କରିବା, ଏ ଅଏଲରେ ପକେଇବା, ତେଲରେ ପକେଇବା। କିଛି ସମୟ ପାଇଁ ଏମିତି ଭାଜିବା, ଟିକେ ହାଲକା କରି ଭାଜିବା, କାହିଁକିନା ବୁଟଟା ଅଧିକା ଭାଜି ହେଇଗଲେ ଟିକେ କୋଳଟିଆ ହେଇଯିବ, ମାନେ ଟିକେ ଟାଣ ଟାଣ ଲାଗିବ। କିନ୍ତୁ ଅଳ୍ପ କରି ଭାଜିବା। ଦେଖନ୍ତୁ ଯେହେତୁ ହେଇଗଲାଣି, କ'ଣ କରିବା, ଆଣ ଦେହରେ ଆମେ ଏ ଯେଉଁ ତେଲ ଆକୁ ସବୁ ଆଣ ଦେହରେ ପକେଇଦେବା, ଟିକେ ତଡ଼କା ଦେଇଦେବା। ଦେଖନ୍ତୁ ମୁଁ ଯେହେତୁ ତଡ଼କା ଏଥିରେ ଦେଇଦେଲି, ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆମେ ଯେତିକି ଆଣ ନେଇଛେ ସେଇ ଅନୁସାରେ ଲୁଣ ଟିକେ କମ୍ ନେବା, ଯେହେତୁ ଉଷୁନା ଚାଉଳ ନା ଟିକେ ସେ ମସିଆ ମସିଆ ଲାଗିବ। ଆମେ ଅଧ ଚାମଚ ଲୁଣ ନେଇଯିବା, ନେଇକି ଆକୁ ଭଲସେ ଏମିତି ଗୋଳିଦେବା। ଦେଖନ୍ତୁ ଏ ଭଲସେ ଗୋଳା ହେଇଗଲା। ଆମେ ଆ ଦେହରେ ଆଉ କିଛି ପକେଇବା କିଛି ଆବଶ୍ୟକ ନାହିଁ, ବିନା ମସଲାରେ ବନା ହେବ, ଆଉ ସୋଡ଼ା ଇନୋ କିଛି ବି ପଡ଼ିନି। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ ମୁଁ ଯେହେତୁ ପାଣି ବସେଇ ଦେଇଛି, ଆମେ ଇଟିଲି ଷ୍ଟାଣ୍ଡ ଗୋଟେ ନେବା। ଯେହେତୁ ଗରମ ହେଇଗଲାଣି, ଆମେ ଇଟିଲି ଷ୍ଟାଣ୍ଡ ଗୋଟେ ଆଉ ଥୋଇଦେବା। ଆପଣମାନେ ଚାହିଁଲେ ଏତେ ତେଲ ଲଗେଇ ପାରନ୍ତି, ଯେହେତୁ ମୁଁ ତେଲ ଲଗେଇନି, ଆଉ ଯେହେତୁ ଏଥିରେ ତଡ଼କା ମରା ହେଇଛି ଆଣରେ, ସେଠି ତେଲ ଅଏଲ୍ ଅଂଶ ଅଛି, ଆଉ ତେଲ ପକାଇବା କିଛି ଆବଶ୍ୟକ ନାହିଁ। କମ୍ ତେଲରେ ବନଉଛି ନା, ସେଥିପାଇଁ ଆମେ କ'ଣ କରିବା, ଚାମଚ ସାହାଯ୍ୟରେ ଏଇ ଯେଉଁ ଷ୍ଟାଣ୍ଡ ନା, ଏଥିରେ ଗୋଟେ ଗୋଟେ ଆମେ ଦେଇଦେବା। ଦେଖନ୍ତୁ ଏମିତି ଆମେ ସବୁଥିରେ ଏମିତି ଦେଇଦେବା। ପୁରା ଫୁଲ୍ ଦେବାନି, କାହିଁକିନା ଟିକେ ଫୁଲିବ ନା, ବିନା ସୋଡ଼ା ବନା ହେଇଛି, କେତେ ନରମ ନରମ ହେବ। ଆପଣମାନେ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ବିନା ବିରିରେ ବନା ହେଇଛି, ବିରି ବି ପଡ଼େନି। ପ୍ରାୟ ସମସ୍ତେ ବି ବିରି ଖାଇବାକୁ ପସନ୍ଦ କରନ୍ତିନି। ଏମିତି ଆମେ ସବୁଥିରେ ଦେଇଦେବା। ସେମିତି ସବୁ ଯେହେତୁ ଫୁଲ୍ ଦିଆ ହେଇଗଲା, ସେମିତି ଆମେ ଆଉ ଗୋଟେ ଷ୍ଟାଣ୍ଡ ଥୋଇବା। ଏମିତି ଆମେ ଯେହେତୁ ଏଠି 3ଟି ଷ୍ଟାଣ୍ଡ ଅଛି, ଆମେ ଏମିତି ସବୁଥିରେ ଏମିତି ଭରିଦେବା। ଦେଖନ୍ତୁ ସବୁଥିରେ ଭରା ହେଇଗଲା।
ଆମେ ସେଥିରେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଯଦି 10 ମିନିଟ୍ରେ ଯଦି ସିଝି ନଥିବ, ଆପଣମାନେ ଆଉ 2-3 ମିନିଟ୍ ରଖିଦେଇ 10 ମିନିଟ୍ରେ ଜାଳ ଟିକେ ଜୋର ଦେଲେ ସେ ସିଝିଯିବ। ଆଉ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, 12 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ପିଠା ବି କେତେ ଫୁଲିଛି ଦେଖନ୍ତୁ, ବିନା ସୋଢ଼ା ଇନୋରେ କେତେ ସ୍ୱାଦିଷ୍ଟ ଇଟିଲି ହେଇଛି। ଆପଣମାନେ ଚାହିଁଲେ ଗିନାରେ ବି ବନେଇ ପାରନ୍ତି। କରିବା, ଇଟିଲି ଛାଞ୍ଚକୁ ତଳକୁ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଟିକେ ଦେବା। ଥଣ୍ଡା ହେଲେ ଯାଇକି ଟିକେ ଧରିବ, ଜବର ଗରମ ବି ଅଛି। ଦେଖନ୍ତୁ, କେତେ ଜୋରେ ବାମ୍ଫ ବି ବାହାରୁଛି। ଏମିତି ଆମେ ତଳକୁ ଏବେ ଓହ୍ଲେଇ ଦେବା। କିନ୍ତୁ ଥଣ୍ଡା ହେଇଗଲାଣି। ଆମେ ଏମିତି କ'ଣ କରିବା, ଗୋଟେ ଗୋଟେ ଏମିତି ବାହାର କରିଦେବା, ସବୁତକ ଏମିତି ବାହାର କରିଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆମେ କ'ଣ କରିବା, ସବୁତକ ଇଟିଲି, ଯେହେତୁ ଟିକେ ଗରମ ଅଛି, ଏମିତି ସବୁତକ ବାହାର କରିଦେବା। ଦେଖନ୍ତୁ, ଆ ଦେହରେ ବି ଏପଟ ଟିକେ ଲାଗିନି, ଯେହେତୁ ତେଲ ମରା ବି ହେଇନି, ତେଲ ହାତରେ ଯେହେତୁ ଲଗା ହେଇନି, ଟିକେ ଲାଗିନି। ଏମିତି ଆମେ ସବୁତକ ବାହାର କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବନ୍ଧୁ, ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ ସବୁତକ ଇଟିଲି ବାହାର କରିଦେଇଛି। ମୋତେ ଉଷୁନା ଚାଉଳ ବୁଟ ଡାଲିରେ କେତେ ସ୍ୱାଦିଷ୍ଟ ଇଟିଲି ପିଠା ହେଇଛି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। କେତେ ଜାଲଦାରୀ ହେଇଛି ବିନା ଇନୋ ସୋଡ଼ାରେ। ଆଉ ଆପଣ ସମସ୍ତେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ଆ ସାଙ୍ଗକୁ କୌଣସି ଚଟଣି କି ଯାହା ବି ଲଗେଇ ଖାଇପାରିବେ, ଏତେ ନରମ ହେଇଛି। ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।